ମୃତ୍ୟୁ ଆଗରୁ କହିଲେ ଶ୍ରେୟାଶ, କେମିତି ରାଗିଂ କରିଥିଲେ ସିନିଅର। ଏଫଆଇଆର ଗ୍ରହଣ କଲା ପୋଲିସ। ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ନୀତି ଆୟୋଗକୁ ନଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ୍। ବିକାଶ କାମରେ ରାଜନୀତି କରାନଯାଉ, ବିଜେଡିର ଜବାବ। ଓଡ଼ିଶାର ନିଷ୍ପତ୍ତି ଠିକ୍, ଆମେ ପ୍ରଗତିର ବିରୋଧୀ ନୁହେଁ। ପିସିସି ନବଦଳିବା ନେଇ ରାହୁଲଙ୍କ ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସରେ ବୟାନବାଜି। ନରସିଂହଙ୍କ ପ୍ରତିକ୍ରିୟା, କୌଣସି ପଦବୀ ସ୍ଥାୟୀ ନୁହେଁ। ତାରା କହିଲେ, ନିରଞ୍ଜନ ସଭାପତି ହୋଇଥିଲେ ଭଲ ହୋଇଥାନ୍ତା। ପୁଣି ଅଲୋଡା ଶିଶୁ କନ୍ୟା। ଚାନ୍ଦବାଲି ମହୁଲିଆ ଛକ ନିକଟ ବଣରୁ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର। ପେଟ ଓ ମୁଣ୍ଡରେ ଗଭୀର ଆଘାତ ଚିହ୍ନ। ମିଲରଙ୍କ ମର୍ଜିରେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ଧାନ ମଣ୍ଡି। କଟନୀ ଛାଟନୀର ବି ଠିକ୍ ମାପ ନାହିଁ। ପାକ୍ସ ଅଧିକାରୀଙ୍କ ଦେଖା ମିଳୁନି। ଧାନ ଧରି ପଡ଼ିଛନ୍ତି ଚାଷୀ। ପଚାରିଲେ ଧମକାଉଛନ୍ତି ଯୋଗାଣ ବିଭାଗ ଅଧିକାରୀ। ଏବଂ ଅସହ୍ୟ ଜାଡରେ ଥରୁଛି ସାରା ରାଜ୍ୟ। ଆସନ୍ତା 15 ଯାଏଁ ଶୀତରୁ ନାହିଁ ନିସ୍ତାର। 2-3 ପର୍ଯ୍ୟନ୍ତ ଜାରି ରହିବ ଘନ କୁହୁଡ଼ି। ଜନଜୀବନ ଅସ୍ତବ୍ୟସ୍ତ।